ଏକ ମନ୍ଦିର ପୂଜା ପାଆନ୍ତି କୁକୁର। କୁକୁରଙ୍କୁ ଅନାଦର ଅର୍ଥାତ୍ ଭଗବାନଙ୍କୁ ଅସମ୍ମାନ। କାନ୍ତାରା ଦିଅନ୍ତି କୁକୁରର ନାଁ। ଭୌଗୋଳିକ କ୍ଷେତ୍ର, ଖାଦ୍ୟପେୟ, ରହଣି ଶୈଳୀ ସହ ସାଂସ୍କୃତିକ ଏବଂ ଧାର୍ମିକ ରୂପରେ ମଧ୍ୟ ଭାରତବର୍ଷ ହେଉଛି ବିବିଧତାର ଦେଶ। ଭାରତ ଭୂମିରେ ଦେବୀ ଦେବତାଙ୍କୁ ପୂଜା କରାଯିବା ସହ ପଶୁଙ୍କୁ ମଧ୍ୟ ପୂଜା କରାଯାଏ। ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ଗୋମାତା, ନାଗଦେବତା, ମୂଷିକରାଜ ନାମରେ ପଶୁଙ୍କୁ ପୂଜା କରାଯାଏ। କିନ୍ତୁ ମନ୍ଦିରରେ କୁକୁରଙ୍କୁ ପୂଜା କରୁଥିବା କେବେ ଶୁଣିଛନ୍ତି କି? ଦକ୍ଷିଣ ଭାରତର କେରଳ ରାଜ୍ୟରେ ଏମିତି ହିଁ ଏକ ମନ୍ଦିର ରହିଛି। ଶ୍ୱାନ ବା କୁକୁରଙ୍କୁ ସମର୍ପିତ ଏହି ମନ୍ଦିରର ଦେବତା ହେଲେ ଭଗବାନ ମୁଥପ୍ପନ। ତେବେ ଭଗବାନ ମୁଥପ୍ପନ ଏବଂ କୁକୁରଙ୍କ ମଧ୍ୟରେ କଣ ସମ୍ବନ୍ଧ ରହିଛି, ଆସନ୍ତୁ ଜାଣିବା। ମଣିଷର ବିଶ୍ୱସ୍ତ ବନ୍ଧୁ କହିଲେ କୁକୁରର ନାଁ ସର୍ବାଗ୍ରେ ଆସେ। ପ୍ରାୟ ସମସ୍ତଙ୍କୁ କୁକୁର ପ୍ରିୟ ହୋଇଥାନ୍ତି। ପୋଷା କୁକୁର ପାଳିଥିଲେ ଘରର ସଦସ୍ୟ ଭଳି ତାଙ୍କୁ ବ୍ୟବହାର ଦେଖାନ୍ତି। କିନ୍ତୁ କନ୍ନୁର ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରରେ କୁକୁରଙ୍କୁ ପୂଜା ବି କରାଯାଏ ଏବଂ ମୁଥପ୍ପନ ସ୍ୱାମୀଙ୍କ ପାଖରେ ଲାଗି ହୋଇଥିବା ପ୍ରଥମ ପ୍ରସାଦକୁ କୁକୁରଙ୍କୁ ଖାଇବାକୁ ଦିଆଯାଏ। ଆପଣ ଦକ୍ଷିଣ ଜଗତର ଚର୍ଚ୍ଚିତ ସିନେମା କାନ୍ତାରା ଯଦି ଦେଖିଥିବେ, ତାହେଲେ ଗ୍ରାମ ଦେବତାଙ୍କ ମାହାତ୍ମ୍ୟ ବିଷୟରେ ଉଣା ଅଧିକ କିଛି ନିଶ୍ଚୟ ଜାଣିଥିବେ। ଏହି ମନ୍ଦିରରେ ମଧ୍ୟ କାନ୍ତାରା ପୂଜା ପାଆନ୍ତି। ରୋଚକ କଥା ହେଉଛି, କାନ୍ତାରା କୁକୁର ଛୁଆଙ୍କ ନାମକରଣ କରନ୍ତି। ମୁଥପ୍ପନ ସ୍ୱାମୀଙ୍କ ମନ୍ଦିରରେ କୁକୁର ଛୁଆଙ୍କ ନାମକରଣ କରିବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି। ମନ୍ଦିରରେ କାନ୍ତାରା କୁକୁର ଛୁଆଙ୍କ ନାଁରେ ସ୍ୱତନ୍ତ୍ର ମନ୍ତ୍ର ପୂଜା କରିବା ସହ କାନରେ ତାଙ୍କ ନାଁ କୁହନ୍ତି ଏବଂ ପ୍ରସାଦ ଖାଇବାକୁ ଦିଅନ୍ତି। ମୁଥପ୍ପନ ସ୍ୱାମୀଙ୍କ ମନ୍ଦିରରେ ଅନେକ ପରମ୍ପରା ରହିଛି, ଯାହା ଅନ୍ୟ ହିନ୍ଦୁ ମନ୍ଦିରମାନଙ୍କଠାରୁ ଭିନ୍ନ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଥେୟମ ନାମକ ଏକ ବିଶେଷ ନୃତ୍ୟ ପରିବେଷଣ କରାଯାଏ। ଏହା ସହ ମୁଥପ୍ପନ ସ୍ୱାମୀଙ୍କୁ ଦେଶୀ ମାଛ, ମାଂସ ଏବଂ ଟୋଡ଼ି ନାମକ ଏକ ଗ୍ରାମୀଣ ତାଡ଼ି ପ୍ରସାଦ ରୂପକ ଅର୍ପଣ କରାଯାଏ। ସର୍ବଧର୍ମାବଲମ୍ବୀ ଭକ୍ତଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବାର ଅନୁମତି ରହିଛି। କିମ୍ବଦନ୍ତୀ ଅନୁସାରେ ଭଗବାନ ମୁଥପ୍ପନ ସ୍ୱାମୀଙ୍କୁ ହିନ୍ଦୁ, ଅଣହିନ୍ଦୁ, ଆଦିବାସୀ ଓ ଅଣ ଆଦିବାସୀ ପୂଜା କରିପାରିବେ। ଏକଦା ଏକ ନିଃସନ୍ତାନ ଦମ୍ପତି ନଦୀରେ ସ୍ନାନ କରୁଥିବା ବେଳେ ତାଙ୍କୁ ଏକ ପୁତ୍ର ସନ୍ତାନ ପାଣିରେ ଭାସୁଥିବା ଅବସ୍ଥାରେ ମିଳିଥିଲା, ଯାହାକୁ ସେମାନେ ନିଜ ପୁଅ ଭଳି ପାଳିଲେ। ପୁଅଟି ଦୟାଳୁ ସ୍ୱଭାବର ଥିଲା, କିନ୍ତୁ ଶିକାର କରି ମାଂସ ଖାଉଥିଲା, ଯାହା ଉକ୍ତ ପରିବାରର ଧର୍ମ ବିରୋଧ ଥିଲା। ଦମ୍ପତି ମାଛ ମାଂସ ଭକ୍ଷଣରୁ ବାରଣ କରିବାରୁ ପୁଅଟି ଘର ଛାଡ଼ି ଗାଁ ଗାଁ ବୁଲି ଲୋକଙ୍କଠାରୁ ମାଗି ଖାଉଥିଲା। ସମସ୍ତେ ପୁଅଟିକୁ ମୁଥପ୍ପନ ବୋଲି ଡାକୁଥିଲେ। ଥରେ ଚନ୍ଦନ ନାମକ ଜଣେ ଟୋଡ଼ି ବା ତାଡ଼ି ବିକ୍ରେତାଙ୍କୁ ମୁଥପ୍ପନ ତାଡ଼ି ମାଗିଥିଲେ, କିନ୍ତୁ ଚନ୍ଦନ ତାଡ଼ି ଦେବାକୁ ମନା କରିବାରୁ ସେ ତାଙ୍କୁ ଅଭିଶାପ ଦେଇଥିଲେ ପଥର ହେବା ପାଇଁ। ପରେ ଚନ୍ଦନଙ୍କ ସ୍ତ୍ରୀ ମୁଥପ୍ପନଙ୍କୁ କ୍ଷମା ମାଗି ସମ୍ମାନର ସହ ପୂଜା କରି ତାଡ଼ି ପିଇବାକୁ ଦେଇଥିଲେ, ଯାହାଦ୍ୱାରା ଚନ୍ଦନ ପଥରରୁ ମାନବ ପାଲଟିଥିଲେ। ଏହି ଘଟଣା ପରଠାରୁ ଲୋକ ମୁଥପ୍ପନଙ୍କୁ ଦେବତା ମାନି ପୂଜା କରିବା ଆରମ୍ଭ କଲେ। କୁହାଯାଏ, ସେହି ସମୟରେ ମୁଥପ୍ପନଙ୍କ ସହ ଏକ କୁକୁର ବୁଲୁଥିଲା, ଯେଉଁଥିପାଇଁ କୁକୁରଙ୍କୁ ମନ୍ଦିରରେ ପବିତ୍ରର ପ୍ରତୀକ ବୋଲି କୁହାଯାଏ। ଗାଁରେ କୁକୁରର ଅନାଦର କରିବା ଅର୍ଥ ସ୍ୱୟଂ ଭଗବାନଙ୍କ ଅନାଦର କରିବା ସଙ୍ଗେ ସମାନ। Bureau report, Kanak news.